ବର୍ଷା ପାଣିରେ ଭାସିଲା ଶ୍ରୀକ୍ଷେତ୍ର, ବୁଡ଼ିଲା ପୁରୀ ବଡ଼ଦାଣ୍ଡ। ଏଥର ବନ୍ୟା ପାଣିରେ କଲବଲ ହେବେ ଓଡ଼ିଶା ଶ୍ରୀକ୍ଷେତ୍ର ଦେଲା ସଂକେତ। 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଓଡ଼ିଶାରେ କରିବ ତାଣ୍ଡବ। ଖୋଲି ଚାଲିଛି ହୀରାକୁଦ ଗେଟ୍, ବଢ଼ି ଚାଲିଛି ଲୋକଙ୍କ ମନରେ ଭୟ। ଏଥର ବନ୍ୟା ପାଣିରେ କଲବଲ ହେବ ଓଡ଼ିଶା ବୋଲି ଶ୍ରୀକ୍ଷେତ୍ରରୁ କାଳିଆର ବଡ଼ଦାଣ୍ଡ ଦେଇଛି ସଂକେତ। 1 ତାରିଖରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। କିଛିଦିନ ଧରି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲା। ପ୍ରବଳ ବର୍ଷା ପାଇଁ ସବୁଠି ସମସ୍ୟା ସୃଷ୍ଟି ହୋଇଥିଲା। ବିଶେଷ କରି ଲଘୁଚାପ କାରଣରୁ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା କାରଣରୁ ବଡ଼ଦାଣ୍ଡ ପାଦେ ପାଦେ ପାଣି ଜମି ଠିକ। କୋଣାର୍କରେ ମଧ୍ୟ ବର୍ଷା କାରଣରୁ ପାଣି ଜମିଥିବା ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ଆଗକୁ ସାରା ଓଡ଼ିଶାରେ ଏହି ଦୃଶ୍ୟକୁ ଦେଖିବାକୁ ମିଳିପାରେ ବୋଲି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଲଘୁଚାପ କାରଣରୁ ଘଡ଼ଘଡ଼ି ସହ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମଝିରେ ଏହି ଗୋଟିଏ ଦିନ ନୀରବ ରହି ତାପରେ ପୁଣି ନିଜର ପ୍ରଭାବ ଜାରି ରଖିବ ବର୍ଷା। ତେବେ ଶନିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମ୍ର 9ଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ପରେ ସ୍ଥିତିକୁ ଦେଖି ଆଉ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱ ଡାଇକ୍ର 7ଟି ଓ ଡାହାଣ ପାର୍ଶ୍ୱ ଡାଇକ୍ର 3ଟି, ମୋଟ 10ଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଡ୍ୟାମ୍ର ଜଳସ୍ତର 630 ଫୁଟ ରହିଛି, ଯାହାକି ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ। ଜଳଭଣ୍ଡାରର ଜଳପତନ ଉପରେ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଓ ବିଶେଷଜ୍ଞମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆବଶ୍ୟକ ପଡ଼ିଲେ ଆଉ ଅଧିକ ସ୍ଲୁଇସ୍ ଗେଟ୍ ଖୋଲାଯାଇପାରେ। ତେଣୁ ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ହୀରାକୁଦ ବନ୍ଧ ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, ATV Odisha live.